ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରକୋପ ଚାଲିଛି। ଏମିତିକା ବର୍ଷା, ଯେପରିକି ବର୍ଷା ହେଉଛି, ସମୁଦ୍ରର ଘୂର୍ଣ୍ଣିଝଡ଼ ମଧ୍ୟ ସ୍ଥଳଭାଗକୁ ମାଡ଼ି ଆସୁଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ସମୁଦ୍ରର ଅବସ୍ଥା କେତେ ପରିମାଣରେ ରହୁଛି ଆଉ କେତେ ପରିମାଣରେ ବର୍ଷା ହେଉଛି। ଏବେ ବର୍ତ୍ତମାନ ଦେଖନ୍ତୁ, ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା, ପବନ ପରେ ପବନ ଲାଗି ରହିଛି। ପୁଣି ବର୍ଷା ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ କେମିତି ବର୍ଷା ଆସୁଛି। ଦେଖନ୍ତୁ, ଭାଇମାନେ କମେଣ୍ଟ କରିଥିଲେ ସମ୍ବଲପୁରୀ କଥା ହେବ ବୋଲି, ସେଥିଲାଗି ମୁଇଁ ସମ୍ବଲପୁରୀ ପାଖକେ ଯାଉଛି। ତଲବ ମାନେ କେନ୍ତା ଇଏ ଲହଡ଼ା ମାରୁଛି ଦେଖନ୍ତୁ। ଏଇଟା ଫ୍ୟାନ୍ ବି ଜାଗାରେ ଅଛି। ଏଇଟା ଡଙ୍ଗାଟା ଅଛି, ତରାନେ ଲାଗିକିରି ଅଛି। କେନ୍ତା ଲହଡ଼ା ମାରୁଛି ଦେଖନ୍ତୁ, ସମୁଦ୍ର ଏରିଆଟା କେନ୍ତା ପବନ ମାରୁଛି। ଆଜ 2 ତାରିଖ ଯେନ୍ତା ବର୍ଷା ହେଲା ଯେ ମୁସୁର କଥା, ପବନ ସଙ୍ଗେ ବର୍ଷା ବି ହେଇଗଲା। କାଁଜେ ସମୁଦ୍ର ପାଖେ ଅଛି ନା ଏଇଟା, ସମୁଦ୍ର ଦରିଆଟା ପାଖେ, ସେଥିର୍ଲାଗି ସମୁଦ୍ରର ଜୁଆର ବି ଯେନ୍ତା ଉଠୁଛି କି ବାକି ପବନ ବି ହେନ୍ତା ଆସୁଛି। ମୁଇଁ ସବୁଆଡ଼େ କ୍ୟାମେରା ବୁଲେଇକିରି ଦେଖେଇ ଦଉଛି କେନ୍ତା ଅଛି। ଏଇଟା ଦେଖନ୍ତୁ କେନ୍ତା ଏରିଆଟା ହେଇଛି। ଏଇଟା ଗୋଟେ ଅଛି ସମୁଦ୍ରର ନାଲାଟା, ମାନେ ଯେତେବେଲେ ପାଏନ୍ ଭର୍ତ୍ତି ଆସି, ମାନେ ଇ ନାଲା ଦେଇକିରି ଆସି ପାଏନ୍ ଗିରା। ଏଇଟା ପାଏନ୍ ମାନେ ଅଛି, ଉପରେ ତଲବ ମାନେ ଅଛି, ମାନେ ଚିଙ୍ଗୁଡ଼ି ଚାଷ କରାଯାଇସି ସେ ଜାଗାତି। ଆଉ ବି ଦେଖେଇ ଦଉଛେଁ, ଆପଣମାନେ ଦେଖୁଥିବେ। ଏଇଟା ସବୁ ଚିଙ୍ଗୁଡ଼ି ଲାଗିଛି, ମାନେ ପୋଖରୀଟା ଏଇଟା। ଏଇଟା ସବୁ ଚିଙ୍ଗୁଡ଼ି ଚାଷ କରସନ୍। ଏଇଟା ହଉଛେ ସୁରାଟର ଦାଣ୍ଡି ଏରିଆଟା ଏଇଟା। ଏଇଟା କହେସନ୍ ଦାଣ୍ଡି ଏରିଆଟା ଏଇଟା। ଦେଖୁନ୍ କେନ୍ତା ବର୍ଷା ବି ବହୁତ ଅଛି, ହଉଥାଏ, ଏଖେନ୍ ଛାଡ଼ିଛେ ଟିକେ। ହେଥିରୁ ତ ବାହାରକେ ଟିକେ ବାହାରିଛେ ମୁଇଁ। ଇ ପାଖେ ଯେନ୍ ପ୍ରକାର ବର୍ଷା ହେ, ଆଉ ସମ୍ଭାଲି ବି ହୋଇନି ପାରେ। କାଏଁ ସମୁଦ୍ର ଏରିଆଟା ନା ଏଇଟା। ଏଇ ଜାଗାରେ ଅତ୍ୟଧିକ ଭୂମିକମ୍ପ ବି ହେଇପାରସି। କାଏଁ ଯେ ଏ ଲୁଣିଆ ମାଟି ନେ, ଏଇଟା ଲୁଣି ମାଟିଟା ନା, ସେଥିର୍ଲାଗି। ଏଇଟା ନାଲାଟା ଦେଖାଯାଉଛି, ଏଇଟା ଭର୍ତ୍ତି ପାନି ଯେତେବେଲେ ସମୁଦ୍ର ଆସି ସେତିକି। ଆଉ ସେ ଆଗ ପାଖେ ସେଇଟା ଦେଖାଯାଉଛି, ସେ ଆଗ ପାଖେ ଅଛି ସେଟା ଦରିଆଟା ଅଛି, ଦରିଆ ମାନେ ସମୁଦ୍ରଟା। ଆଉ ବର୍ଷାର ବି ଭିଡ଼ିଓ ରେକର୍ଡ଼ିଂ କରିଛେ, ମୁଇଁ ଦେଖାମି, ଏଇଟା ଭିଡ଼ିଓଟା ଅପଲୋଡ଼ କରମି ୟୁଟ୍ୟୁବରେ। କାଏଁ ଆପଣମାନେ ଏବେ ଦେଖୁଛନ୍ ବର୍ଷା କେନ୍ତା ହଉଛେ କେନ୍ତା ନାଇଁ, ସେଟା ବି ଆପଣ ଦେଖୁଛନ୍। ବାକି ଆହୁରି ଭିଡ଼ିଓ ଦେଖାମି ନି ବୋଲିକିନି, କେନ୍ତା ଚିଙ୍ଗୁଡ଼ି ଚାଷ କରାହେଇସି, କେନ୍ତା କରାହେଇସି, ଚିଙ୍ଗୁଡ଼ି କେନ୍ତା ଧରାହେଇସି, ସେଟା ବି ଦେଖାମି। କିନ୍ତୁ ଆହୁରି ଗୋଟେ ମତେ ଭିଡ଼ିଓ କରବାର ଥିଲା, କିନ୍ତୁ ସେ ଜିନିଷଟା ମୁଇଁ ଦେଖି ଧରି ବି ନି ପାରବାର୍ କି ଦେଖି ବି ନି ତାର ପାଖି ବି ତ ନି ଆସେ ନା ସେଟା, ମାନେ ଦୁଇ ଗୁଡ଼ିଆ ମାଛ, ଯେନ୍ଟାକି ଗୁଜୁରାଟୀ ଭାଷାରେ ତାକେ ଲେଉଟି ବସେ। କିନ୍ତୁ ଏଇ ଜାଗାରେ ତ ନିନ, ହେଲେ ବି ଦେଖାମି। ଏখানে ସୁଟିଂ କରି ନି ପାରେ ସେଟାକେ। ଧରି ହେବା ଯେନ୍ ଦିନ ଧରମି, ସେଦିନ ତାକେ ସୁଟିଂ କରିକି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିମି। ଏଇଟା ଏରିଆଟା କେନ୍ତା ଅଛି ଆପଣ ଦେଖନ୍ତୁ। ସବୁ ଲୁଣିଆ ପାଣି ପାଣି। କିଛି କେଚରା ଦେଇକି ନିଆଁ ସେଟା ଦିଆଯାଇଛି। ଠିକ୍ ଅଛେ, ମୁଇଁ ଏଖେନ୍ ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓକେ ଦେଖିକିରି ଆପଣମାନେ ଲାଇକ୍ କରବେ।